ତ ସାଙ୍ଗମାନେ, ଏଇଟା ହେଉଛି ଆମେ ରବିବାର ଦିନ ଯାଇଥିଲୁ କୀର୍ତ୍ତନ ଗୋଟେ ଗାଁକୁ। ତ ଏଇଟା ସୋମବାର ଦିନ ସକାଳୁ, ରବିବାର ଦିନ ଯାଇଥିଲୁ, ଏଇଟା ପରଦିନ ସକାଳୁ। ତ ଦେଖିବା ତ କେତେ ସୁନ୍ଦର ଭିଉ। ଆମେ ଏଠି ଗାଧୋଇବା ପାଇଁ ଯାଇଥିଲୁ, ତ ଭାବିଲି ଚାଲ ଭିଡ଼ିଓ ଟିକେ ସୁଟ୍ କରିଦେବି, କାହିଁକିନା କେତେ ସୁନ୍ଦର ଭିଉ ଅଛି ନା।
ଟାଇମ୍ 6ଟା ବି ହେଇନି। ସକାଳୁ 6ଟା ହବ 5 ମିନିଟ୍।
ତ ଗୋଟେ ନଦୀ ଅଛି, କେତେ ସୁନ୍ଦର ବଢ଼ିଆ ଦେଖାଯାଉଛି। ତ ଭାବିଲି ଚାଲ ଭିଡ଼ିଓ ସୁଟ୍ କରିଦେବି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନଦୀ। ଆଉ ଅବଶ୍ୟ ଆମର କୀର୍ତ୍ତନ ଟାଇମ୍ରେ କିଛି ଭିଡ଼ିଓ କରିପାରିନି, ତ ଦୁଃଖର ବିଷୟ। କିନ୍ତୁ ଯାହା ଟିକେ ଟିକେ ଏମିତି ନର୍ମାଲି ଭିଡ଼ିଓ କରିଦେଇଛି। ତ ଭିଉ କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ସେଠି। ତ ଦେଖିପାରୁଥିବେ ପୁରା ଚାରିଆଡ଼େ ଜଙ୍ଗଲ, ପାଣି।
Good morning friends, good morning. ତ ଆଜି ପୁଣି ଆମର ଗୋଟେ ନୂଆ ସକାଳ ଏଠି। ତ କାଲି ତ ଅଲଗାଟା ଲୁଗା ପିନ୍ଧିଥିଲୁ ଆମେ ସମ୍ବଲପୁରୀ, ଆଜି ବି ଅଲଗା। ମାନେ ଏଇଟା ଫାଷ୍ଟ ଲୁଗା, ଆଉ କାଲି ଯେଉଁ ପିନ୍ଧିଲୁ ସେଇଟା ନୂଆ ଲୁଗା। ନୂଆ ଲୁଗାରେ ଥରେ ହିଁ ନାଚିଛୁ, ଆଉ ଏଇଟା ଆଜି ପିନ୍ଧୁଛୁ। ଆଉ ଏ ଘରେ ରହିଥିଲୁ ଆମେ, ଅଛୁ ଏବେ ବି। ଆଉ ଟିକେ ପରେ ସରିଲା ପରେ ଯିବୁ। ମା, ବର୍ଷା ଫର୍ଷା ନ ହଉ ନେଇକା। ଆମର ସବୁ
ମେଘବର୍ଣ୍ଣ, ଯାହାଙ୍କର ବର୍ଣ୍ଣ ବି ମେଘବର୍ଣ୍ଣ, ଶୁଭାଙ୍ଗମ, ଯାହାଙ୍କର ନାମରେ ଶୁଭ ହୋଇଥାଏ, ଶୁଭାଙ୍ଗ ଲକ୍ଷ୍ମୀକାନ୍ତ, ଲକ୍ଷ୍ମୀନାରାୟଣ ଯାଉଛନ୍ତି। ସେ ପ୍ରଭୁ ଆଜି ଡିମିରିଗୁଡ଼ା ଗ୍ରାମକୁ ଓହ୍ଲାଇ ଆସୁଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଏଇଠି କଣ କହିବି?
ଉଠଉଛି ପରେ। ସରିଗଲା ଫାଇନାଲି ଯଜ୍ଞ। ଭିଡ଼ିଓ ଫଟୋ ହେଲା, ଭିଡ଼ିଓ। ନାଚ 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 ନାଚ। ନାଚ ନାଚ ନାଚ। କଳସ ଯାତ୍ରା ପାଇଁ ସମସ୍ତେ ଗଲେ, ଆମେ ବି ଫଟୋ ଟିକେ ଉଠେଇଦେଲୁ ସମସ୍ତେ। ଏ ଘର ରହିବା ପାଇଁ ଦିଆହେଇଛି। ଯାହା ହଉ, ଯେଉଁଠୁ ଗଲେ ବି ଗୋଟେ ଭଲ ଘରଟେ ମିଳୁଛି ଏପଟେ ଖାଇବା ପାଇଁ। ଏପଟେ ଖାଇବା ପିଇବା ବ୍ୟବସ୍ଥା। ଯେଉଁଠୁ ଗଲେ ବି ନୂଆ ଘର ଗୋଟେ ଛୁଆ ଆମ ପାଇଁ। ଏପଟେ ଆମର ଖାଇବା ବ୍ୟବସ୍ଥା। ସେପଟେ ସବୁ ଯାଉଛନ୍ତି କଳସ ଯାତ୍ରା କରି। ତ ଦେଖିପାରୁଥିବେ, ସେପଟେ କଳସ ଯାତ୍ରା ପାଇଁ ସବୁ ଯାଉଛନ୍ତି, କେତେ ଲମ୍ବା ଲାଇନ୍ ଦେଖିପାରୁଥିବେ। ଏପଟେ ଆହୁରି ପୁରା ସେଇଠୁ ପୁରା ସେ ମାନେ ସେ ମହାପ୍ରଭୁ ଜାଗାକୁ ଯିବେ, ତାପରେ ଯିବେ ନା କ'ଣ କୁଆଡ଼େ କେଜାଣି। ଓହୋ, ତ ଦେଖିବେ ତ କେତେ ଲମ୍ବା ଲାଇନ୍ ସେଇଠୁ ପୁରା ଏପଟେ ସରୁନି ଆହୁରି, ହେଲେ ବି ଚାଲୁଛନ୍ତି। ଏପଟେ ଖାଇବା ପାଇଁ ବ୍ୟବସ୍ଥା। ଯିବା, ଖାଇ ପିଇକି ପଳେଇବା ଗାଁକୁ। ଆଉ କାଲି ସକାଳେ ଆସିଥିଲୁ, ଆଜି ଏବେ ଗଲାବେଳେ 2ଟା 3ଟା 4ଟା ହେଇଯିବ। ଚାଲନ୍ତୁ। ବର୍ଷା ପକଉଛି ଏବେ ଗୋଟେ ଗୋଟେ।
ଖାଇଥା, ମୋର ଆଉ ଟିକେ ନେଇକି ମିର୍ଚା ଆଣିଛି।
ସରିଗଲା ଯଜ୍ଞ ଆଉ ଖିଆପିଆ ବି ସରିଗଲା। ଟାଇମ୍ ଆସିକି 1 ହେବ। ଆଉ ଆମର ଗାଡ଼ି ଆସିଲା ପରେ ଆମେ ଯିବୁ ସବୁ। ଆଉ ତ ଖିଆପିଆ ସବୁ ସରିଗଲା, ସମସ୍ତେ ଟିକେ ରେଷ୍ଟ ନେଉଥିଲେ। ଗାଡ଼ି ଆସିଲା ପରେ ଗାଡ଼ି ଆସିଲେ ଯିବୁ। ଆଉ ତ ଫାଇନାଲି ସରିଗଲା। ଏଠି ସବୁ ଲୋକ ବି ଖାଲି, ବର୍ଷା ବି ପକଉଛି ଗୋଟେ ଗୋଟେ। ଆମେ ସବୁ ବସି ପଡ଼ିଲୁଣି ଗାଡ଼ିରେ। ଜୟ ଜୟ ରାଧେ ଶ୍ୟାମ। ଆମେ ବର୍ତ୍ତମାନ ଫିରିଙ୍ଗିଆ ପହଞ୍ଚିଛୁ। ଏଇଠି ସାଙ୍ଗମାନେ ସୁଟିଂ ଚାଲିଥିଲା ଭୂତ ବଙ୍ଗଳାରେ। ଏଇଟା ହେଉଛି ଆମର ବଙ୍ଗଳା, ଏଇଠି ସୁଟିଂ ହେଉଥିଲା। ଏଲିନା ଆଉ ଏଇଠି ସେଦିନ ସୁଟିଂ ଏ ବଙ୍ଗଳାରେ ସୁଟିଂ ହେଉଥିଲା। ମାନେ ପହଞ୍ଚିଗଲୁ ଘରେ। କାଲି ସକାଳୁ କେତେ 8ଟା 9ଟାରୁ ଯାଇକି ଆଜି ସନ୍ଧ୍ୟା 4ଟାକୁ ଆସିଛୁ। ଆଉ ବଡ଼ମା ବି ସେପଟେ ଯାଇଥିଲେ ବୁଲିବା ପାଇଁ।
ଘରେ ଆଉ କିଏ ନାହିଁ? ନାଇଁ, ଅଛନ୍ତି ସାନଟା ଘରେ। ବାପା ବି ଅଛନ୍ତି ନାଇଁ କି? ବ୍ୟାଗ୍ କେତେ ବଡ଼ ବ୍ୟାଗ୍ ବୋହିକିରି ହାଲିଆ ଲାଗିଲାଣି ମୋତେ। ପୁରା ମେଘ ହେଇକି ଅଛି, ବର୍ଷା କିନ୍ତୁ ହେଇନି, ଭାଗ୍ୟ ଭଲ। ଯାହା ହଉ,